ବଢିଆ କହିବେ।
କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଧ୍ୱନିରେ ଆଜି ସିଂହଦ୍ୱାର ପ୍ରକମ୍ପିତ ହେଉଛି। ଆଉ ପ୍ରକମ୍ପିତ ହେବାର ଆହୁରି ଗୋଟିଏ କାରଣ ଅଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ ଭଳି ଅବସରରେ ଆମ ଗହଣରେ ଅଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ଏବଂ ଜୟ ଜଗନ୍ନାଥ ଟିଭିର ନିର୍ମାତା, ସୁନାମଧନ୍ୟା କଣ୍ଠଶିଳ୍ପୀ ଏବଂ ଯିଏ ଅତି ଆନନ୍ଦର ସହିତ ନିଜକୁ ଜଗନ୍ନାଥଙ୍କ ଚରଣରେ ଉତ୍ସର୍ଗୀକୃତ କରିଛନ୍ତି, ସେଇ ମହନିଆ ମହିୟସୀ ନମିତା ମ୍ୟାମ୍ ଆମ ସାଙ୍ଗରେ ଅଛନ୍ତି। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କେ। ମ୍ୟାମ୍, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଦୋଳ ପୂର୍ଣ୍ଣମୀ ଭଳି ଅବସରରେ ଅହୋଭାଗ୍ୟ, ଆମେ ଆଜି ସନ୍ଧ୍ୟା ସମୟରେ ପୁଣି ମ୍ୟାମ୍କୁ ପାଇଛୁ। ସାର୍ ମଧ୍ୟ ଆସିଛନ୍ତି, କିନ୍ତୁ ସାର୍ ଟିକେ ଅଲଗା କାମରେ ରହିଛନ୍ତି। ଆଉ କେତେବେଳେ ମ୍ୟାମ୍ ଆସନ୍ତି ଆଉ କେତେବେଳେ ଯାଆନ୍ତି କେହି ଜାଣନ୍ତିନି, କିନ୍ତୁ ଠିକ୍ ଏଇ ସିଂହଦ୍ୱାର ଆଉଡ଼େ ପଡ଼ିଯାଆନ୍ତି। ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ଆଜି କେମିତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣଙ୍କର ଅଭିଳାଷ ରହିଲା ଆଉ କ'ଣ କେମିତି ଦର୍ଶନ କଲେ, ଟିକେ ଅଗଣିତ ଜଗନ୍ନାଥ ପ୍ରେମୀ।
ଜୟ ଜଗନ୍ନାଥ। ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ମୋର ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଦୁଃଖରୁ ବାହାରେ ରଖନ୍ତୁ, ସମସ୍ତଙ୍କୁ ଚକ୍ର ଆଢ଼ୁଆଳରେ ରଖନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ଏତେ ପବିତ୍ର ଦିନ, ପ୍ରଭୁ ମୁଁ କେମିତି ଆସିଛି ମୁଁ ବି ଜାଣିନି। ମାନେ ଆମେ ଚିନ୍ତା କରୁଛୁ ଫ୍ରାଇଡ଼େରେ ଯିବା, କେତେବେଳେ ଭାବୁଛୁ ସଣ୍ଡେରେ ଯିବା, କେତେବେଳେ, କିନ୍ତୁ ମହାପ୍ରଭୁ ଏଇ ପୂର୍ଣ୍ଣିମା ଦିନ ହିଁ ମୋତେ ଟାଣିକି ନେଇକି ପଳେଇ ଆସିଲେ। ତେଣୁ କୁହାଯାଏ କି ମହାପ୍ରଭୁଙ୍କ ଇଚ୍ଛା ନହେଲେ କିଛି ବି ହେଇପାରିବନି। ମୁଁ ତ ଗୋଟେ ନିମିତ୍ତ କ'ଣ, ପ୍ରଭୁଙ୍କର ଡକରା ଆସିଲା, ମୁଁ ପଳେଇ ଆସିଲି ତ।
ମ୍ୟାମ୍ ଗୋଟେ ଭଲ କଥା କହିଲେ, ଡକରା ଆସିଅଛି ଠିକ୍ ପୂର୍ଣ୍ଣିମା ଦିନରେ ଥାକଲା। ପୂର୍ଣ୍ଣିମା ସହିତ ମ୍ୟାମ୍ଙ୍କର ସମ୍ପର୍କ ଅତି ନିବିଡ଼, ଅର୍ଥ ଆମମାନଙ୍କର ସମସ୍ତଙ୍କର ମଧ୍ୟ, ଖାଲି ମ୍ୟାମ୍ଙ୍କର ତ ଏ ତ ନିଶ୍ଚିତ, କାରଣ ଅୟମାରମ୍ଭ ଆମର ପୂର୍ଣ୍ଣିମାରେ।
ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସୁନାବେଶ, ତାକୁ ଦେଖିବା ପାଇଁ କେତେ ଯେ ମନରେ ଗୋଟେ ଏତେ ଉତ୍ସାହ ଥାଏ, ମହାପ୍ରଭୁ ସୁନାବେଶରେ କେମିତି ଦେଖାଯାଉଛନ୍ତି, ମୋ କାଳିଆ ଠାକୁର କେମିତି ଦିଶୁଛି, ସେଇଟା ଦେଖିବା ପାଇଁ ମାନେ ନିଦ ନଥାଏ ଆଖିରେ। କେମିତି ଆସିବି, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଯାଇ ଶାନ୍ତି। ଆଉ
ସୁନାବେଶରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ, କେମିତି ଲାଗିଲା?
ଆଜ୍ଞା, ଗୋଟେ କଥା କହିବି, ମୋର ଜନ୍ମଦିନ ହେଲା ଫଗୁ ଦଶମୀ, ମାନେ ଫଗୁଣ ମାସରେ ହିଁ ମୋର ଜନ୍ମ।
ଜନ୍ମ ମାସ ଫାଲ୍ଗୁନ ମାସ, ମ୍ୟାମ୍ଙ୍କର ଜନ୍ମ ମାସ, କେତେ ସୁନ୍ଦର ଆଜ୍ଞା ମ୍ୟାମ୍।
ଏଇ ଫଗୁଣରେ ଜନ୍ମ ହେଇକି ଗୋଟେ କଳାକାରର, ମାନେ କଳାକାରଟିଏ ହେଇଛି। ଆକ୍ଚୁଆଲି ଫଗୁଣରେ ଯେଉଁମାନେ ଜନ୍ମ ହୁଅନ୍ତି, ମୋତେ ଲାଗେ ସବୁ ରଙ୍ଗିଲା ଲୋକ ଟିକେ। ମୋ କାଳିଆ ଠାକୁର ଯେମିତି ରଙ୍ଗିଲା, ଆମେ ମାନେ ବି ସେମିତି ଟିକେ ରଙ୍ଗିଲା ରଙ୍ଗିଲା।
ନାଇଁ, ନିଶ୍ଚିତ ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀଙ୍କର ମହାରାସ ବି ଚାଲିଛି। ଆଜି ଦୋଳପୂର୍ଣ୍ଣିମା ମଧ୍ୟ, ଆଉ ଦୋଳ ପୂର୍ଣ୍ଣିମାରେ ଆଉ ପୁଣି ଫଗୁଣ ମାସ, ପୁଣି ଦଶମୀ, ଯୋଉଠାରୁକୁ ଅବିର ଖେଳ, ପୁଣି ଦୋଳ ଆରମ୍ଭ। ତେବେ ମ୍ୟାମ୍, ବହୁତ ସୁନ୍ଦର କଥା। ଆଜି ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ମୁଖରୁ ଯେମିତି ସଦାବେଳେ ଚାହିଁଛନ୍ତି। ଆଜ୍ଞା, କ'ଣ ଆପଣମାନେ କ'ଣ ଗୋଟିଏ ପଦ ଆଜି ନିଶ୍ଚିତ ଆପଣଙ୍କ ଖୁସିରେ ଗୋଟିଏ ବା ଦି ଲାଇନ୍।
ପ୍ରଭୁଙ୍କ ପାଇଁ ସବୁବେଳେ ମୁଁ ହାଜିର, ଯେତେବେଳେ ବି କହିବେ। ବଡ଼ ଦାଣ୍ଡରେ ଗାଇବାର ଯେଉଁ ଭାଗ୍ୟ ଥାଏ, କାହାକୁ ମିଳିବ ସେଇଟା? ମୁଁ ଟିକେ ଗାଇ ଗାଇକି ମାନେ ମୋ ପ୍ରଭୁ ଟିକେ ଶୁଣିବେ, ସେ ସବୁଠୁ ବେଶୀ ଆନନ୍ଦ ମୋତେ। ତ ମୁଁ ଏଇଠି ଏଇଆ ଗାଇବି କି ଜଗନ୍ନାଥ ହଉ ମୁଁ ଯଦି ତମ ଝିଅ ହୁଅନ୍ତି।
ଆରେ ବାহ ଆଜ୍ଞା, କି ସୁନ୍ଦର! ବାସ୍ତବରେ ସଦାବେଳେ ଆମେ ଗୁଣୁ ଗୁଣୁ ବି ହୁଏ, କେତେ ଭକ୍ତ ଆସନ୍ତି, ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି। ଆଜି ଆମେ ତାଙ୍କ ମୁଖରୁ ମାନେ ବିନା ମ୍ୟୁଜିକରେ, ଆଉ ଯେମିତି ମ୍ୟୁଜିକ ଫ୍ୟୁଜିକ ସିଏ ଅଲଗା, ଆଉ ଏକଦମ ସୂକ୍ଷ୍ମ ସ୍ୱରରେ ଆମେ ରିଅଲାଇଜ କରୁଛେ ପାଖରେ ପାଇକି। ମ୍ୟାମ୍, ଆଉ ଡେରି କରିବାନି, ନିଶ୍ଚିତ ଭାବରେ ସ୍ୱାଗତ।
କିଛି ଲେଖା ଯଦି ଭୁଲ ଗାଇଦିଏ, ମୋତେ କ୍ଷମା କରିବେ, କାହିଁକି ନା ମୁଁ ଏମିତିରେ ଗାଉଛି। ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି ଜଗନ୍ନାଥ ହୋ ଜଗନ୍ନାଥେ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 22 ପାହାଚେ। କଣ ମନ ପକାଅ ଟିକେ ଭାଇ।
ଗୋଟେ ବଢିଆ କଥା ଏଠି, 22 ପାହାଚେ ଗଡି ଗଡି ଯାଇ ଲକ୍ଷ୍ମୀ ମା କୋଳେ ଶୋଇ
ଶୋଇ ପଡନ୍ତି, ବାସ୍ ବାସ୍, ଶୋଇ ପଡନ୍ତି ଆଜ୍ଞା।
22 ପାହାଚେ ଗଡି ଗଡି ଯାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡନ୍ତି। ବା ବାସ୍ତବରେ ଯେତେବେଳେ ଜଣେ କଳାକାର କେତେ ସୁନ୍ଦର, ଅର୍ଥାତ ଏଠି ସମସ୍ତଙ୍କ ଭକ୍ତମାନଙ୍କ ଗହଣରେ ଆଜି ଭକ୍ତ ମଧ୍ୟ ଏଠି ଟିକେ ଦେଖିବେ ସମସ୍ତେ ରୁଣ୍ଡୀଭୂତ ହେଇଯାଇଛନ୍ତି ଆଗ ପଛ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ସୁନାବେଶର ଦର୍ଶନ, ଆଜି ନମିତା ମ୍ୟାମଙ୍କର ଦର୍ଶନ। ମ୍ୟାମ୍ ଆଜି ଏତେ ଖୁସିରେ ବି ଅଛନ୍ତି, ଭାବ ବିହ୍ୱଳରେ ମଧ୍ୟ ଗୀତ ମନେ ପଡୁନି। ଆଉ ଏ ବି ସ୍ୱାଭାବିକ କଥା, ଏମିତି ବି ହୁଏ। ଆମେ ତ ମୁନି ଋଷିମାନେ ବେସୁରା ସ୍ୱରଭଙ୍ଗ ସବୁ ହେଇଯାଇଥିଲା, ବିଧାତା ଆମକୁ କରନ୍ତି ନାରୀ, ଆପଣମାନେ ଜାଣିଛନ୍ତି ରାମାୟଣରେ। ତେଣୁ ମ୍ୟାମ୍ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ସମସ୍ତଙ୍କୁ କ'ଣ ଗୋଟିଏ ପଦ ବାର୍ତ୍ତା ଦେବେ?
କ'ଣ ଆଜ୍ଞା ବାର୍ତ୍ତା ଦେବି? ମୁଁ ଗୋଟେ ଛୋଟିଆ ଲୋକଟେ, କ'ଣ କହିବି ଆଜ୍ଞା? ଖାଲି ଏତିକି କହିବି, ମହାପ୍ରଭୁଙ୍କର ଶ୍ରୀଚରଣେ ସମସ୍ତେ ଧ୍ୟାନ ରଖନ୍ତୁ। ମହାପ୍ରଭୁଙ୍କ ମାନେ ସାନ୍ନିଧ୍ୟ ଲାଭ ପାଇଁ ତାଙ୍କୁ ସବୁବେଳେ ମନରେ ଧ୍ୟାନ କରନ୍ତୁ, ତାହେଲେ ମୋ କାଳିଆ ଠାକୁର ଆସି ଧରା ଦେଇଦେବେ।
ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ। ମ୍ୟାମ୍କୁ ତ ଛାଡ଼ିବାକୁ ଇଚ୍ଛା ହଉନି, କିନ୍ତୁ ବାଧ୍ୟ ହେଇକି ମ୍ୟାମ୍କୁ ଆମେ ନିଶ୍ଚିତ ଭାବରେ ବିଦାୟ ଦେବା। ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ମ୍ୟାମ୍ଙ୍କ ଚ୍ୟାନେଲରେ ମ୍ୟାମ୍ଙ୍କର କଥା ଆଉ ପଦେ ମଧ୍ୟ ଶୁଣିଲେ। ଜଗନ୍ନାଥ ହେଉ ମୁଁ ଯଦି।